ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ କପିଳାସ ପର୍ବତ ପ୍ରଦେଶରେ ଅବସ୍ଥିତ ତପୋବନ ମହିମା ଆଶ୍ରମଠାରେ। ତପୋବନ ମହିମା ଆଶ୍ରମ ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନକୁ ବର୍ଷର ପ୍ରାୟ ସବୁ ସମୟରେ ଆସିହେବ। ଆଜିର କୋଳାହଳ ଜୀବନ ଯୁଦ୍ଧରୁ କିଛି ସମୟ ବାହାର କରି ଏ ଘଞ୍ଚ ଜଙ୍ଗଲ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏ ଜାଗା ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁପାରିବ। ଏହି ସ୍ଥାନଟି ମହିମା ଧର୍ମ ପାଇଁ ଉତ୍ସର୍ଗୀକୃତ। ପାହାଡ଼ି ରାସ୍ତାରେ ପ୍ରାୟ 4-5 କିଲୋମିଟର ଚାଲିବା ପରେ ଆଶ୍ରମ ଦେଖାଯାଏ। ଏହି ଚମତ୍କାର ଆଶ୍ରମରେ 2 ଦିନ ଧରି ତପୋବନ ମେଳା ପାଳନ କରାଯାଏ। ତପୋବନ ମହିମା ଆଶ୍ରମ ସର୍ବସାଧାରଣ ପ୍ରାର୍ଥନା ଏବଂ ଧାର୍ମିକ ସଭା ଅନୁଷ୍ଠିତ ହୁଏ। ତପୋବନ ପାହାଡ଼ ପାଦଦେଶରେ ଏକ ସୁନ୍ଦର ଜଳପ୍ରପାତ ଅଛି। ମହିମା ଆଶ୍ରମ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। ଢେଙ୍କାନାଳ ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ତପୋବନ ଅନ୍ୟତମ। ତପୋବନ ବିହାରଠାରେ ଯଦି ମହିମା ଧର୍ମର କିଛି ତଥ୍ୟକୁ ଆମେ ଆଲୋଚନା କରିବା, ମହିମା ଧର୍ମର ପ୍ରତିଷ୍ଠାତା ଗୁରୁ ମହିମା ସ୍ୱାମୀ କପିଳାସ କ୍ଷେତ୍ରର ଏହି ପାବନ ତପୋବନ ପୀଠରେ କଳକଳ ନିନାଦିନୀ ଝରଣା ଓ ଜରିବଟ ପାର୍ଶ୍ୱସ୍ଥ ଚକାପଥର ଉପରେ 24 ବର୍ଷ ଧରି 1838 ଖ୍ରୀଷ୍ଟାବ୍ଦରୁ 1862 ଖ୍ରୀଷ୍ଟାବ୍ଦ ଯାଏଁ ଆତ୍ମଯୋଗ ସାଧନାରେ ନିମଗ୍ନ ରହିଥିଲେ। ନିକଟସ୍ଥ କାଦୁଆ ଶବରପଲ୍ଲୀର ସଦାନନ୍ଦ ଶବର ମହିମା ସ୍ୱାମୀଙ୍କ ମସ୍ତକରେ ସପ୍ତଫେଣୀ ସାପ ଢାଙ୍କିବାର ଦେଖି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ 12 ବର୍ଷ ଧରି ମହିମା ସ୍ୱାମୀଙ୍କୁ ଧୁନି କାଷ୍ଠ ଓ ଫଳମୂଳ ଯୋଗାଇ ଆସିଥିଲେ। ଏ ଖବର ପାଇ ତତ୍କାଳୀନ ଢେଙ୍କାନାଳ ନରେଶ ମହାରାଜା ଭାଗୀରଥ ମହେନ୍ଦ୍ର ବାହାଦୁର ମହିମା ସ୍ୱାମୀଙ୍କ ଦର୍ଶନ ଲାଭ କରି ତାଙ୍କ ପାଇଁ 12 ବର୍ଷ ଧରି ପ୍ରତ୍ୟହ ଗୋଦୁଗ୍ଧର ବ୍ୟବସ୍ଥା କରିଥିଲେ। ଏଠାରେ ଶିଷ୍ୟ ଗୋବିନ୍ଦ ଦାସଙ୍କ ସହ କାର୍ତ୍ତିକ ଶୁକ୍ଳ ଦଶମୀରେ ମହିମା ସ୍ୱାମୀଙ୍କ ଭେଟ ହୋଇଥିଲା ଏବଂ ଏହାପରେ ମହିମା ସ୍ୱାମୀ ନିଜସ୍ୱ ଦର୍ଶନ ପ୍ରଚାର ପାଇଁ ଜନପଦଗୁଡ଼ିକୁ ଗସ୍ତ କରିଥିଲେ। ପରବର୍ତ୍ତୀ ପରିସ୍ଥିତିରେ ମହିମା ଧର୍ମ ଦର୍ଶନ ନାମରେ ଖ୍ୟାତି ଲାଭ କରିଥିଲା ଏହି ପୀଠ। ଏହି ସିଦ୍ଧକ୍ଷେତ୍ରକୁ ଶ୍ରୀମଦ୍ ରାଜକିଶୋର ବାବା, ଶ୍ରୀମଦ୍ ରଘୁନାଥ ବାବା ଇତ୍ୟାଦି ଆବିଷ୍କାର କରିଥିଲେ ଓ ବିଭିନ୍ନ ସମୟରେ ଲୋକଲୋଚନକୁ ଆଣିଥିଲେ।
ଶାନ୍ତି ବୈଦିକ ଦାନ କର, ଜୀବନ ଉଦ୍ଧାର କର, ସପନା ରକ୍ଷା କର। ଅଲେଖ ଅଲେଖ ମହିମା, ଅଲେଖ ମହିମା, ଶରଣ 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 ଶରଣ, ଅଲେଖ ମହିମା, ଅଲେଖ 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 ମହିମା।
ଏ ମନୋରମ ପ୍ରାକୃତିକ ପରିବେଶରେ କିଛି ସମୟ ରହି ବହୁତ ଭଲ ଲାଗିଲା। ପ୍ରାକୃତିକ ପରିବେଶ ସହ ଧାର୍ମିକ ମାହାତ୍ମ୍ୟ ପାଇଁ ଏ ସ୍ଥାନଟି ଏକ ନିଆରା ଅନୁଭୂତି ଦେଲା। ଆଶା କରୁଛି, ଭିଡ଼ିଓ ମାଧ୍ୟମରେ ତପୋବନ ଦର୍ଶନ କରି ଆପଣମାନେ ମଧ୍ୟ ଆନନ୍ଦିତ ହୋଇଥିବେ। ରହୁଛୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ।